ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମେ ତ ଆପଣଙ୍କୁ ନମସ୍କାର। ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ଯେ ବହୁତ ଇଣ୍ଟରେଷ୍ଟିଂ ASO 2015ର ପ୍ରଶ୍ନ ଉତ୍ତର ଭିଡ଼ିଓଟିଏ। ତ ଆଜିଠୁ ଷ୍ଟାର୍ଟ ହେଇଗଲା ଆପଣଙ୍କ ପାଇଁ ଯେଉଁଟାକି ASO ପାଇଁ କ୍ଲାସ୍। ତ ଏଥିରେ ଆଜି ଆମେ ଡିସ୍କସ୍ କରିବା ପୂର୍ବ ବର୍ଷ ବା 2015ରେ ଆସିଥିବା ଇଂଲିଶ କ୍ୱେଶ୍ଚନ୍ ଗୁଡ଼ିକ। ତ ତାହାର ଦେଖନ୍ତୁ, ଯେଉଁଟାକି ପାର୍ଟ 1 ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ତ ଏଥିରେ କିଛି ଆମେ ଡିସ୍କସ୍ କରିବା। ତ ୟା ପରେ ମୁଁ ପାର୍ଟ 2 ବି ନେଇ ଆସିବି ଇଂଲିଶରେ। ତା ସହିତ ମ୍ୟାଥମେଟିକ୍ସ, ରିଜନିଂ, ଏଭଳି ସବୁ ଯାହା ବି କିଛି ରହିଛି ପୂର୍ବ ବର୍ଷର, ତ ସେସବୁ ଗୁଡ଼ିକ ମୁଁ ଆପଣଙ୍କ ସହିତ ଡିସ୍କସ୍ କରିବି। ତ ସେଥିପାଇଁ ଆପଣମାନଙ୍କୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ, ଆପଣମାନେ ଯେତେ ମାନେ ଅଧିକରୁ ଅଧିକ ସେୟାର କରନ୍ତୁ ଏ ଭିଡ଼ିଓକୁ, ଲାଇକ୍ ନିହାତି କରନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ହିଁ ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଟେକ୍ ଉପର ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ସବୁ ଏସ୍ ଭିଡ଼ିଓ ନେଇକି ଆସିବି, ତ ସଙ୍ଗେ ସଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ 2015ରେ ଆସିଥିବା ASO ପାଇଁ କ୍ୱେଶ୍ଚନ୍। ତ ଏଥିରେ ଦେଖନ୍ତୁ ରହିଛି ଯେଉଁଟାକି ରିକ୍ୱାରମେଣ୍ଟ ଅଫ୍ ASO English. ତ ଏଥିରେ ଯାହା ବି କିଛି ଆସିଥିଲା 2015ରେ, ତ ସେସବୁ ଗୁଡ଼ିକ ଆମେ ଏଥିରେ ଡିସ୍କସ୍ କରିବା। ଦେଖନ୍ତୁ, ଆପଣଙ୍କର ଇଂଲିଶରେ ଯେଉଁଟାକି 100 ମାର୍କର ଅଛି, ଫୁଲ୍ ମାର୍କ ସହିତ ଆପଣଙ୍କୁ ଏଥିରେ ଗୋଟେ ହିଁ ଆୱାର ମିଳିବ ବା ଗୋଟେ ଘଣ୍ଟାରେ 100 ମାର୍କ ଆପଣଙ୍କୁ ଏଥିରେ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଦେଖିନେବା କ'ଣ ରହିଛି କ୍ୱେଶ୍ଚନ୍। ତ ଏ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ଆପଣଙ୍କ ପାଇଁ। The train from New Delhi is late by 2 hours. What question would you make in order to get this answer? ତ ଆପଣଙ୍କୁ ଦେଖନ୍ତୁ, ଏଥିରେ ସେ କିଛି କ୍ୱେଶ୍ଚନ୍ ଦେଇଦେଇଛି ଆଉ ଏଟା ହେଲା ତାର ଆନ୍ସର୍, ଠିକ୍ ଅଛି। The train from New Delhi is late by 2 hours. ତ ଏଇ ଭିତରୁ ଏକ୍ଜାକ୍ଟ କେଉଁ କ୍ୱେଶ୍ଚନ୍ଟି ହେବ, ତ ଯାହାର ଆନ୍ସର୍ ହେବ ଏଇଟା? ତ ପ୍ରଥମଟି ଆମେ ଦେଖିନେବା ଏଇଟା ହେବ କି ନାହିଁ। Is the train from New Delhi late? ତ ଏଥିରେ ଆପଣଙ୍କୁ ଗୋଟେ ଜିନିଷ ମନେ ରଖିବା ପାଇଁ ପଡ଼ିବ। ଦେଖନ୍ତୁ, ଏଥିରେ ରହିଛି 2 ଆୱାର। ତ ଏଇଟା ବି ଗୋଟେ ଆପଣଙ୍କର ମାନେ କ୍ୱେଶ୍ଚନ୍ରେ ପଚରା ଯାଉଥିବା ଦରକାର, ଠିକ୍ ଅଛି। ତ ସେଇଭଳି କ୍ୱେଶ୍ଚନ୍ ଗୋଟେ ହେଇଥିବା ଦରକାର, ତ ତାହେଲେ ଯାଇକି ଆପଣମାନଙ୍କୁ ମାନେ ଲାଗିବ କି ହଁ, ଏଇଟା ହେବ ଠିକ୍ କ୍ୱେଶ୍ଚନ୍। ତ ଇଏ ଦେଖନ୍ତୁ, ପ୍ରଥମଟି ଯେଉଁଟାକି is the train from New Delhi late? ତ ଏଥିରେ ସେ ଆପଣଙ୍କୁ କ'ଣ କହିଛି ଦେଖନ୍ତୁ, ଏଇ ଯେଉଁ ପ୍ରଥମ କ୍ୱେଶ୍ଚନ୍ଟି, ଏଥିରେ ସେ କହିଲା କି ମାନେ ଟ୍ରେନ୍ଟି ଲେଟ୍ ହେଇଛି କି ନ୍ୟୁ ଡେଲିରୁ, ଏକଥା ସେ ପଚାରିଲା, କିନ୍ତୁ 2 ଆୱାର କଥା କିଛି କହିଲାନି। ତ ଏଟା ଛାଡ଼ି ଦିଅନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, how late is the train from New Delhi? ତ ହାଉ ଲେଟ୍ ମାନେ କେତେ ଲେଟ୍, ଯେଉଁଟାକି 2 ଆୱାର ଲେଟ୍, ଏକଥା ବି ସେ କହିଲା ଆପଣଙ୍କୁ। ତ ଏଇଟା ହିଁ ହେବ ଆପଣଙ୍କ ରାଇଟ୍ ଆନ୍ସର୍। ତ ଏଥିରେ ଆପଣଙ୍କୁ ଖାଲି ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି। ଦେଖନ୍ତୁ, କିଛି କିଛି ଜାଗାରେ ଆମେ କ'ଣ ୟୁଜ୍ କରିଥାଉ? ହାଉ ମଚ୍, ହାଉ ମଚ୍। ତ ଏଇ ଯେଉଁ ମଚ୍, MUCH, much ଜାଗାରେ ଏଇଟା କେଉଁ ଜାଗାରେ ୟୁଜ୍ ହେଇଥାଏ? ଯେତିକି ସବୁ ମାନେ ପରିମାଣ ଅର୍ଥରେ, ମାତ୍ରା ଅର୍ଥରେ, ଠିକ୍ ଅଛି। ତ ମୁଁ ଏକ୍ଜାମ୍ପଲ୍ ଗୋଟେ ଦେଇଦେଉଛି, ଆପଣମାନେ କେମିତି ୟୁଜ୍ କରିବେ ହାଉ ମଚ୍। ଦେଖନ୍ତୁ, how much rice do you want? ମାନେ କେତେ ଭାତ ଆପଣ ଚାହୁଁଛନ୍ତି। ତ ସେଇଟା ଆସିଲା ମଚ୍ କ୍ଷେତ୍ରରେ। ତ ଆଉ କ'ଣ ୟୁଜ୍ ହେଇଥାଏ ଦେଖନ୍ତୁ, ଯେଉଁଟାକି ହାଉ ମେନି, ହାଉ ମେନି ୟୁଜ୍ ହେଇଥାଏ, ଠିକ୍ ଅଛି, MANY। ତ ମେନି ଏଇଟା କେଉଁ କ୍ଷେତ୍ରରେ ୟୁଜ୍ ହୁଏ ଦେଖନ୍ତୁ, ଯେତିକି ସବୁ ମାନେ କିଛି ନମ୍ବର କ୍ଷେତ୍ରରେ, ମାନେ how many people were there, ମାନେ କେତେ ଜଣ ଲୋକ ସେଠି ଥିଲେ, ଠିକ୍ ଅଛି। ତ ମେନି କ୍ଷେତ୍ରରେ, ଯେଉଁଟାକି କିଛି ନମ୍ବର କ୍ଷେତ୍ରରେ ତାହା ୟୁଜ୍ ହେଇଥାଏ, ତ ମେନି। ତ ତାପରେ ଆପଣମାନେ ଶୁଣିଥିବେ how often, how often, OFTEN, how often should I tell you? ମାନେ ମୁଁ ତୁମକୁ କେତେ ଥର କହିବି, ଯେଉଁଟାକି ବାରମ୍ବାର କ୍ଷେତ୍ରରେ ଅଫନ୍ ୟୁଜ୍ ହେଇଥାଏ। ତ ଏଇଆ ଟିକେ ଟିକେ ଜିନିଷ ଆପଣଙ୍କୁ ମାଇଣ୍ଡ ରଖିବା ପାଇଁ ପଡ଼ିବ, ଠିକ୍ ଅଛି। ତ ସେଥିପାଇଁ ଆପଣଙ୍କର ଦେଖନ୍ତୁ ଆସିଗଲା ଯେଉଁଟାକି how late is the train from New Delhi? ତ ଇଏ ହିଁ ହେବ ଆପଣଙ୍କ ରାଇଟ୍ ଆନ୍ସର୍। ତ ତାପରେ ରହିଛି ଦେଖନ୍ତୁ ସି, ଯେଉଁଟାକି when will the train from New Delhi arrive? ତ ଏଟାରେ ବି ଆପଣଙ୍କୁ ସେଇ 2 ଆୱାର କଥା ବା କେତେ ଲେଟ୍ କଥା ସେ ପଚାରି ନାହିଁ, ତ ସେଥିପାଇଁ ଏଟା ହେବନି ଆପଣଙ୍କର। ତ ତାପରେ ରହିଛି where will the late train arrive from? ତ ଏଟାରେ ବି ସେଇ କଥା ଆପଣଙ୍କୁ ସେ ପଚାରିନି କି କେତେ ଲେଟ୍ ହେଇଛି ବୋଲି, ଠିକ୍ ଅଛି। ତ ଏକ୍ଜାକ୍ଟ ଆନ୍ସର୍ଟା କ'ଣ ଦେଇଛି? 2 ଆୱାର ଲେଟ୍ ଦେଇଛି। ତ କ୍ୱେଶ୍ଚନ୍ କେଉଁଟା ରାଇଟ୍ କ୍ୱେଶ୍ଚନ୍ ହେବ? ଏଇଟା ହିଁ ହେବ, ଯେଉଁଟାକି how late is the train from New Delhi? ତ କେତେ ଲେଟ୍ ଅଛି ନ୍ୟୁ ଡେଲିରୁ ଟ୍ରେନ୍ଟା। ତ ଇଏ ହିଁ ଆସିଗଲା ଆପଣଙ୍କ ରାଇଟ୍ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, Sam has not won this election. ତାପରେ ରହିଛି dash, fill in the blank choosing the correct word. ତ ଏ ଭିତରୁ କେଉଁଟା ହେବ ଆପଣମାନଙ୍କ ପାଇଁ ରାଇଟ୍ ଆନ୍ସର୍? ଦେଖନ୍ତୁ, ଏ ଭିତରୁ କେଉଁଟା ହେବ। ତ ତା ପୂର୍ବରୁ ଆମେ ଦେଖିନେବା କି ଏଇଟା କେଉଁ ଟେନ୍ସରେ ରହିଛି। ଦେଖନ୍ତୁ, ପ୍ରଥମ ଯେଉଁ ରହିଛି ସେଣ୍ଟେନ୍ସଟା, ଏଇଟା ରହିଛି ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ କ'ଣ ପାଇଁ? ସାମ୍ ହେଜ୍ not, hedge ଲାଗିଛି, ଯେଉଁଟାକି ଅକ୍ସିଲାରୀ ଭାର୍ବ ଲାଗିଛି। ତା ସହିତ ୱନ୍ ଯେଉଁ ରହିଛି, ୱିନ୍, ୱନ୍, ୱନ୍। ତ ଏଥିରେ କ'ଣ ରହିଛି? ଏଇଟା PP form ଭାର୍ବ ରହିଛି। ତ ସେଥିପାଇଁ ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ହିଁ ଏଥିରେ ଲାଗିଛି ବା ୟୁଜ୍ ହେଇଛି। ତ ଏହାର ମିନିଂ କ'ଣ ହେଇଗଲା ଦେଖନ୍ତୁ। ପ୍ରଥମେ ଯେଉଁଟାକି ଏଥିରେ ସେ ଆପଣଙ୍କୁ କହିଲା ଯେ Sam has not won this election. ତ ଏଇ ଇଲେକ୍ସନରେ ସାମ ଜିତି ନାହିଁ। ସେକେଣ୍ଡ ସେଣ୍ଟେନ୍ସ ବି ଏଥିରେ ଲାଗିବ। ତ ଏଇଟା କ'ଣ ହେବ? ଯେଉଁଟାକି ଏଇଟା ହିଁ ହେବ, ଏ ହେବ ରାଇଟ୍ ଆନ୍ସର୍। ହେଜ୍ ହି, ତ ହେଜ୍ ହି ଆସିଯିବ ଏଥିରେ। କ'ଣ ପାଇଁ ଦେଖନ୍ତୁ, ଏଟା ଆପଣଙ୍କୁ ସର୍ଟକଟ୍ରେ ଦେଲା, କାହିଁକି ନା ଏଥିରେ ବି ଯେଉଁ ମାନେ ମେନ୍ ଭାର୍ବ ୟୁଜ୍ ହେଇଛି, ତ ସେଟା ବି ଏଥିରେ ୟୁଜ୍ ହେଇଥାନ୍ତା, ଠିକ୍ ଅଛି। Has he won this election, ମାନେ ଏଥିରେ ପ୍ରଥମେ ଦେଲା Sam has not won this election, ମାନେ ସାମ ତ ଜିତି ନାହିଁ ଇଲେକ୍ସନରେ, ତ ସେ ଜିତିଛି କି? Has he won this election?
ତ ଏଥିରେ ଯେହେତୁ ମାନେ ସିମିଲାର ଭାର୍ବ ରହୁଛି ଆଉ ତା ସହିତ ସିମିଲାର ଅବଜେକ୍ଟ ରହିଛି, ତ ସେଥିପାଇଁ ସିଏ ହାଇଡ୍ କରିଦେଇଛି, ଠିକ୍ ଅଛି। କିନ୍ତୁ ସେଇ ଅକ୍ସିଲାରୀ ଭାର୍ବ ଲାଗିଛି ଦେଖନ୍ତୁ। ଆଉ ଏଥିରେ ସେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଛି ହେଜ୍ ହି, ତ ଅକ୍ସିଲାରୀ ଭାର୍ବଟା ପ୍ରଥମେ ଆସିଲା, ତାପରେ ସବଜେକ୍ଟ ଆସିଲା, ଠିକ୍ ଅଛି। ତ ସେଥିପାଇଁ ଆପଣମାନଙ୍କର ଏହା ହିଁ ରାଇଟ୍ ଆନ୍ସର୍ ଆସିଲା। ତ ତାପରେ ଦେଖନ୍ତୁ ହେଜ୍ not, ତ ପୂର୍ବରୁ ଥରେ ହେଜ୍ not ଲାଗିସାରିଛି, ତ ଏଥିରେ ଏଇଟା ୟୁଜ୍ ହେବନି, ତ ଆପଣଙ୍କର ଏଇଟା ହିଁ ୟୁଜ୍ ହେବ ହେଜ୍ ହି। ତ ଏହା ହିଁ ରହିଲା ବାସ୍। ତ ତାପରେ ୱାଜ୍ ଲାଗିବନି, ୱାଜ୍ ହେଲେ ଅଲଗା ଟେନ୍ସ ହେଇଯିବ, କେନ୍ ବି ଲାଗିବନି, କେନ୍ ହେଲେ ଅଲଗା ଟେନ୍ସ ହେଇଯିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, choose the correct antonym of optimist. Antonym ମାନେ କ'ଣ? ଆଣ୍ଟୋନିମ୍ ସିନୋନିମ୍ ଆପଣ ଜାଣିଥିବେ, ଯେଉଁଟାକି ଆଣ୍ଟୋନିମ୍ ହେଲା ଯେଉଁଟାକି ଅପୋଜିଟ୍ ୱାର୍ଡ଼କୁ ଆଣ୍ଟୋନିମ୍ ବୋଲି କୁହାଯାଇଥାଏ। ତାପରେ ସିନୋନିମ୍ ହେଲା ସିମିଲାର ୱାର୍ଡ଼। ତ ଇଏ ଦେଖନ୍ତୁ ଅପ୍ଟିମିଷ୍ଟ, ଅପ୍ଟିମିଷ୍ଟ ମାନେ କ'ଣ? ଯେଉଁଟାକି ଆଶାବାଦୀ, ମାନେ ଯିଏ ଆଶା କରିକି ବସିଥାଏ, ତ ତାକୁ କ'ଣ କୁହାଯାଏ? ଅପ୍ଟିମିଷ୍ଟ କୁହାଯାଏ। ତ ତାର କ'ଣ ହେଇଯିବ? ତାର ଯେଉଁ ଅପୋଜିଟ୍ ହେଇଯିବ ବା ଆଣ୍ଟୋନିମ୍ କ'ଣ ହେଇଯିବ? ଯେଉଁଟାକି ନିରାଶବାଦୀ, ମାନେ ଯିଏକି ନିରାଶ ହେଇକି ବସିଛି ତାକୁ ନିରାଶବାଦୀ ବୋଲି କୁହାଯାଇଥାଏ। ତ ଏଇଟା ହିଁ ବି ଆସିଯିବ ଆପଣଙ୍କ ରାଇଟ୍ ଆନ୍ସର୍। ତାର ମିନିଂ ନିରାଶବାଦୀ ମିନିଂ ହେଲା ଯେଉଁଟାକି ପେସିମିଷ୍ଟ, ଠିକ୍ ଅଛି। ତ ଇଏ ହିଁ ଥିଲା। ତାପରେ ରହିଛି ଦେଖନ୍ତୁ ପ୍ରଥମେ ଯେଉଁ ୱାର୍ଡ଼ଟି ରହିଛି ସିନିକାଲ ବା ସାଇନିକାଲ, ସରି ସାଇନିକାଲ ରହିଛି। ତ ୟାର ମିନିଂ କ'ଣ? ୟାର ମିନିଂ ହେଲା କ୍ରୋଧୀ ଯିଏ ବା ଯାହାର ଏଙ୍ଗର ରହିଥାଏ, ଯିଏ ଏଙ୍ଗ୍ରି, ତ ତାକୁ କ'ଣ କୁହାଯାଏ? ସାଇନିକାଲ ବୋଲି କୁହାଯାଇଥାଏ। ତାପରେ ଅଛି ରିଅଲିଷ୍ଟ। ରିଅଲିଷ୍ଟ ମାନେ କ'ଣ? ଯେଉଁଟାକି ବାସ୍ତବବାଦୀ, ତାକୁ କ'ଣ କୁହାଯାଏ? ରିଅଲିଷ୍ଟ ବୋଲି କୁହାଯାଇଥାଏ। ତାପରେ ଅଛି ପ୍ରାଗମାଟିଷ୍ଟ, ଠିକ୍ ଅଛି। ତ ୟାର ମାନେ କ'ଣ? ଦେଖନ୍ତୁ ଯିଏକି ପ୍ରମାଣବାଦୀ, ମାନେ ଯିଏ ପ୍ରମାଣ କରିବା ପାଇଁ ଚାହୁଁଥାଏ, ତ ତାକୁ କ'ଣ କୁହାଯାଏ? ଯେଉଁଟାକି ପ୍ରାଗମାଟିଷ୍ଟ। ତ ଇଏ ହିଁ ଆସିଗଲା ଆପଣଙ୍କ ପାଇଁ ରାଇଟ୍ ଆନ୍ସର୍। କେଉଁଟା? ଯେଉଁଟାକି ପେସିମିଷ୍ଟ, ତାର ଅପୋଜିଟ୍ ହେବ। ତ ଏଗୁଡ଼ିକ ସବୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ଟିକେ ଟିକେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Raju is quite smart and intelligent. Raju ମାନେ ସମ୍ପୂର୍ଣ୍ଣ ଭାବରେ, କ୍ୱାଇଟ୍ ମାନେ ସମ୍ପୂର୍ଣ୍ଣ, ତ ସମ୍ପୂର୍ଣ୍ଣ ଭାବରେ ସ୍ମାର୍ଟ ଆଉ ତା ସହିତ ଇଣ୍ଟେଲିଜେଣ୍ଟ ମାନେ ଜ୍ଞାନୀ। His brother however is rather dash and dash. ତ ତା ଭାଇ, ତାପରେ ଏଥିରେ ଆପଣଙ୍କୁ ବ୍ଲାଙ୍କ୍ସ ଦେଇଛି, ତ ଏଥିରେ କ'ଣ ହେବ ଦେଖନ୍ତୁ, ଯେଉଁଟାକି ଏ ଭିତରୁ ଦେଖନ୍ତୁ ପ୍ରଥମେ ରହିଛି ସର୍ଟ ଆନଇଣ୍ଟେଲିଜେଣ୍ଟ। ତ ଦେଖନ୍ତୁ ସର୍ଟ ଏଠି ହେବ କି? ଯେଉଁଟାକି ସ୍ମାର୍ଟ ପ୍ରଥମେ ରହିଛି, ତ ସ୍ମାର୍ଟର ଅପୋଜିଟ୍ ହେବନି କେବେ, ସର୍ଟ ହେବନି। ତ ତାପରେ ଦେଖନ୍ତୁ ଏଥିରେ ସ୍ମାର୍ଟର ଅପୋଜିଟ୍ ସ୍ଲୋ ହେଇପାରିବ କି? କେବେ ନୁହେଁ, ଏଟା ବି ହେବନି। ବ୍ରିସ୍କ ହେଇପାରିବ କି? ଏଟା ବି ନୁହେଁ। ତ ଏ ଭିତରୁ କେଉଁଟା ହେବ? ଅନସ୍ମାର୍ଟ ହେବ। ସ୍ମାର୍ଟର ଅପୋଜିଟ୍ ଅନସ୍ମାର୍ଟ ହେବ, ତ ଇଏ ହିଁ ହେବ। ତା ସହିତ ରହିଛି ତା ଭାଇ ଆଉ କ'ଣ ଇଣ୍ଟେଲିଜେଣ୍ଟ ରହିଛି, ତ ଇଣ୍ଟେଲିଜେଣ୍ଟ ମାନେ ଜ୍ଞାନୀ, ତା ସହିତ ଷ୍ଟୁପିଡ଼ ମାନେ ବୋକା, ହଁ କି ନାହିଁ? ତ ଏଇଟା ହିଁ ହେବ ଆପଣଙ୍କର ରାଇଟ୍ ଆନ୍ସର୍, ଠିକ୍ ଅଛି, ଯେଉଁଟାକି ଅନସ୍ମାର୍ଟ ଆଉ ଷ୍ଟୁପିଡ଼। ତ ଏଥିରେ ତାଙ୍କ ଦୁଇ ଭାଇ ଯେଉଁ ରାଜୁ ଆଉ ତାଙ୍କ ଦୁଇ ଭାଇ ରହିଛନ୍ତି, ଯେଉଁଟାକି ତାଙ୍କ ଗୁଣ ଗୁଡ଼ିକ ଅପୋଜିଟ୍। ତ ଇଏ ସ୍ମାର୍ଟ ଅଛି, ଇଏ ଅନସ୍ମାର୍ଟ ଅଛି, ଆଉ ଇଏ ଇଣ୍ଟେଲିଜେଣ୍ଟ ଅଛି, ଇଏ ଷ୍ଟୁପିଡ଼ ଅଛି। ତ ଏତିକି ହିଁ ଆପଣଙ୍କୁ ସେ କହିଛି। ତ ଇଏ ଥିଲା ବାସ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ କ'ଣ ରହିଛି ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, fill in the blank with appropriate preposition. କିଛି ପ୍ରିପୋଜିସନ୍ ଦେଇଛି, ତ କେଉଁଟା ହେବ ଏ ଭିତରୁ ରାଇଟ୍ ଆନ୍ସର୍ ସେ କଥା ଆପଣଙ୍କୁ ସେ କହିଛି। ତ ଦେଖନ୍ତୁ ରହିଛି ଯେଉଁଟା the document has to be certified. ତ ଏଥିରେ ଦେଖନ୍ତୁ ସାର୍ଟିଫାଏଡ଼୍, ଏହାର ମିନିଂ ସାର୍ଟିଫାଏରୁ ସାର୍ଟିଫାଏଡ଼୍ ଆସିଛି। ସାର୍ଟିଫାଏ ମାନେ ପ୍ରମାଣ କରିବା ବା ଯେଉଁଟାକି ପ୍ରୁଫ୍ ଦେବା। ତ ଏଥିରେ ସେ କହିଲା ମାନେ ଡକୁମେଣ୍ଟ ଗୁଡ଼ିକ ଯେଉଁଟାକି ପ୍ରମାଣ କରାଯିବ ବାଇ ଏନ୍ ଅଫିସର, ତ ଗୋଟେ ଅଫିସର ଦ୍ୱାରା ଏହାକୁ ପ୍ରମାଣ କରାଯିବ, ଠିକ୍ ଅଛି। Not dash the rank of a tahsildar. ତ ଯେଉଁ ଅଫିସର ଦ୍ୱାରା ତାକୁ ପ୍ରମାଣ କରାଯିବ, ତ ତାର ର୍ୟାଙ୍କ ଗୋଟେ ତହସିଲଦାର ତାଠାରୁ କମ୍ ହେଇନଥିବା ଦରକାର। ତ ଏ ଭିତରେ ଦେଖନ୍ତୁ କେଉଁଟା ହେବ। ପ୍ରଥମେ ରହିଛି ଆଣ୍ଡର। ତ ଆଣ୍ଡର ଦେଖନ୍ତୁ, ଆଣ୍ଡର କେଉଁ ଜାଗାରେ ୟୁଜ୍ ହେଇଥାଏ? କିଛି ଲିଷ୍ଟ ବା ର୍ୟାଙ୍କ କ୍ଷେତ୍ରରେ ତାହା ୟୁଜ୍ ହେଇନଥାଏ। ଅଣ୍ଡର ଯେଉଁଟାକି ଅଣ୍ଡର ଦ ଟ୍ରି ମାନେ ଗଛ ତଳେ, କିଛି ଜିନିଷ ତଳରେ ଯଦି କିଛି ଥାଏ, ତ ତାହେଲେ ତାକୁ ଅଣ୍ଡର ଏଇ ପ୍ରିପୋଜିସନକୁ ୟୁଜ୍ କରାଯାଇଥାଏ। ତାପରେ ଅଛି ଏବଭ୍, ତ ଏବଭ୍ ଏଥିରେ ହେବ ନାହିଁ, ଠିକ୍ ଅଛି। ତ ତାପରେ ରହିଛି ଦେଖନ୍ତୁ ଲାଷ୍ଟରେ ଓଭର, ଏବଭ୍ ଆଉ ଓଭର ଯେଉଁଟାକି ସେମ୍ ମିନିଂ। ତାପରେ ଅଛି ବିଲୋ, ତ ବିଲୋ ହିଁ ହେବ ଏହାର ରାଇଟ୍ ଆନ୍ସର୍, ଠିକ୍ ଅଛି। ଯେଉଁଟାକି ସେ କ'ଣ କଲା, ସେଇ ଅଫିସର ଜଣକ ଯେଉଁ ଅଫିସର ଦ୍ୱାରା ଆମ ଡକୁମେଣ୍ଟ ଗୁଡ଼ିକ ସାର୍ଟିଫାଏ କରାଯିବ, ତ ସେଇ ଅଫିସରର ର୍ୟାଙ୍କ ଯେଉଁଟାକି ତହସିଲଦାରର ର୍ୟାଙ୍କ ଠାରୁ ତଳେ ହେଇନଥିବା ଦରକାର। ସେ ଏତିକି ହିଁ କହିଲା ଆପଣଙ୍କୁ, ଠିକ୍ ଅଛି। ତ ସେଥିପାଇଁ ବିଲୋ ହେବ ଆପଣଙ୍କ right answer. Next question, will you attend the meeting, he said. In reported speech this will be dash. ତ ଏଥିରେ ସେ ଆପଣଙ୍କୁ କ'ଣ କହିଛି ଦେଖନ୍ତୁ, ଏଥିରେ ସେ କହିଛି ଯେ will you attend the meeting, he said. ତ ଏଟାକୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯେଉଁଟାକି ରିପୋର୍ଟେଡ୍ ସ୍ପିଚ୍ରେ କନଭର୍ଟ କରିବା ପାଇଁ ପଡ଼ିବ। ତ କ'ଣ ହେବ ଦେଖନ୍ତୁ ଟୋଟାଲ୍ ସେଣ୍ଟେନ୍ସଟି, will you attend the meeting. ତ ଏଟା ଗୋଟେ କ୍ୱେଶ୍ଚନ୍, ତ ଏଟା କିଏ ପଚାରିଛି? ସେ ପଚାରିଛି, ଠିକ୍ ଅଛି। କାହାକୁ ପଚାରିଛି? ତ ସେ ଆମକୁ ପଚାରିଛି। ୟୁ ଦେଖନ୍ତୁ, ୟୁ ଅଛି ଯେଉଁଟାକି ଆମକୁ ବା ମୋତେ ସେ ପଚାରିଛି, ଯାହା ବି ହଉ। ତ ଏଥିରେ ପ୍ରଥମ ଦେଖନ୍ତୁ, ପ୍ରଥମ ଏ ଦେଖନ୍ତୁ ବି ସି ଡି। ତ ଏଥିରେ ଆମେ ଦେଖିବା ଯେଉଁଟାକି ମାନେ ଡିଟା ଦେଖିବା, ଠିକ୍ ଅଛି। ମାନେ ଲାଷ୍ଟ ଆଡ଼ୁ ଦେଖି ଆସିବା, ଯେଉଁଟାକି ଡି ଦେଖନ୍ତୁ ପ୍ରଥମ ରହିଛି we asked if he will attend the meeting. ତ ଏଥିରେ ଦେଖନ୍ତୁ we asked, he said କହିଛି, ଆଉ ଏଟା ଗୋଟେ କ୍ୱେଶ୍ଚନ୍ ଅଛି, ଅବଭିୟସଲି ହି ଆସ୍କଡ ମାନେ ସେ ପଚାରିଲା ନା, ତ ହି ହିଁ ଆସିବ, ହି ଆସ୍କଡ ଆସିବ। ତ ଏଟା କ୍ୟାନସେଲ୍।
ତା ସହିତ ଏଟା ବି କ୍ୟାନସେଲ୍। We ଆସ୍କଡ କେବେ ବି ହେବନି, କାହିଁକିନା ସେ ପଚାରିଛି ଏଇଟା, ତ ସେଥିପାଇଁ ହି ଆସ୍କଡ ଆସିବ। ତ ତାପରେ ଲାଷ୍ଟରେ ଏଟା ଗୋଟେ, ଏଟା ଗୋଟେ, ଦୁଇଟା ଅପସନ୍ ରହିଲା। ତ ଏ ଭିତରେ ଦେଖନ୍ତୁ, ଏଟା ଆସନ୍ତୁ, "He asked that if we will attend the meeting." ତ ଏଥିରେ ଦେଖନ୍ତୁ, ମାନେ ସିଏ ଆପଣଙ୍କୁ ପଚାରୁଛି ଆପଣ ମିଟିଂକୁ ଆଟେଣ୍ଡ କରିବେ କି ନାହିଁ, ହଁ କି ନାହିଁ। ତ ଏଇ କ୍ଷେତ୍ରରେ କ'ଣ ୟୁଜ୍ ହେବ? ହ୍ୱେଦର ୟୁଜ୍ ହେବ। ଯେକୌଣସି ଦୁଇଟି ବିକଳ୍ପ କ୍ଷେତ୍ରରେ ହ୍ୱେଦର ୟୁଜ୍ ହେଇଥାଏ ସବୁବେଳେ। ତ ଏଥିରେ ସେମିତି କିଛି ବି ୟୁଜ୍ ହେଇନାହିଁ। ତାପରେ ଇଫ୍ ରହିଛି। ଦେଖନ୍ତୁ, ଇଫ୍ ଯେଉଁ ଜାଗାରେ ୟୁଜ୍ କରିବେ ନା, ତ ସେଇ ଜାଗାରେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ୟୁଜ୍ ହେବ। ତ ଏଥିରେ ରହିଛି ୱିଲ୍ ଲାଗିଛି ଏଟା। ତ ଏଟା କ'ଣ ରହୁଛି? ଯେଉଁଟାକି ଆପଣଙ୍କର ଫ୍ୟୁଚର୍ ଟେନ୍ସ ରହିଛି, ଯେଉଁଟାକି ୱିଲ୍ ଲାଗିଛି ଯେହେତୁ ଫ୍ୟୁଚର୍ ଟେନ୍ସ, ତ ଏଟା ବି ହେବନି ଆପଣଙ୍କର। ତ କ'ଣ ହେଇଗଲା ଆପଣଙ୍କର ରାଇଟ୍ ଆନ୍ସର୍? ଯେଉଁଟାକି "He asked us whether we would attend the meeting." ତ ସେ ଆମକୁ ପଚାରିଲା ଆମେ ମିଟିଂ ଆଟେଣ୍ଡ କରିବୁ କି ନାହିଁ। ତ ଏହା ହିଁ ଥିଲା ଆପଣଙ୍କର 6 ନମ୍ବର ଏ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଏମିତି ଭାବରେ ଆପଣମାନେ ପୁରା ଏକ୍ସପ୍ଲୋର କରନ୍ତୁ ସବୁ ଜିନିଷକୁ, ତାପରେ ଆପଣମାନେ ରାଇଟ୍ ଆନ୍ସର୍ ପାଇପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। The following word refers to a country seeking public vote in respect of a matter of national policy or political significance. ତ ଏଥିରେ ସେ କହିଲା କ'ଣ, ଆପଣଙ୍କୁ ଗୋଟେ ୱାର୍ଡ଼ ଏ ଭିତରୁ ବାଛନ୍ତୁ, ଯେଉଁ ୱାର୍ଡ଼ଟା କି କ'ଣ ସିଗ୍ନିଫାଇ କରୁଥିବ, ଯେଉଁଟାକି refers to a country seeking public vote, ମାନେ ଗୋଟେ କଣ୍ଟ୍ରିର ସିଏ ଜନମତ ମାନେ ସଂଗ୍ରହ କରିବା ପାଇଁ ଚାହୁଁଥିବ ବା କଲେକ୍ଟ କରିବା ପାଇଁ ଚାହୁଁଥିବ। କ'ଣ ପାଇଁ ନା ଗୋଟେ କିଛି ମାନେ ଇମ୍ପୋର୍ଟାଣ୍ଟ ମ୍ୟାଟର ବା ପଲିଟିକାଲ ସିଗ୍ନିଫିକାନ୍ସ କିମ୍ବା ନ୍ୟାସନାଲ୍ ପଲିସି। ତ ତାଙ୍କ ନେସନ୍ ବା ତାଙ୍କ କଣ୍ଟ୍ରିର କିଛି ପଲିସିକୁ ସେ ଷ୍ଟ୍ରଙ୍ଗ କରିବା ପାଇଁ କିମ୍ବା କିଛି ବି କିଛି ପଲିସି କ୍ଷେତ୍ରରେ ସେ ଚାହୁଁଥିବ କି ତାଙ୍କର ଯେତିକି ଜନମତ ଚାହୁଁଥିବ। ଠିକ୍ ଅଛି। ଆଉ ସେଇଟା ସବୁ ପର୍ସନାଲ୍ ହେଇଥିବ, ମାନେ ପ୍ରତ୍ୟେକ ଲୋକଙ୍କର ସେ ଭୋଟ ଚାହୁଁଥିବ। ତ ଏଇ କ୍ଷେତ୍ରରେ କେଉଁଟା ୟୁଜ୍ ହେବ? ଦେଖନ୍ତୁ, ଏଥିରେ ଯେଉଁଟାକି ରେଫରେଣ୍ଡମ୍ ହିଁ ୟୁଜ୍ ହେବ। ତ ଫ୍ରେଣ୍ଡସ୍, ଏଥିରେ ରେଫରେଣ୍ଡମକୁ ନେଇକି ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବା ପାଇଁ ମୁଁ ଚାହିଁବି। ଦେଖନ୍ତୁ, ଆପଣ ତ ଜାଣିଥିବେ, ଯେତେବେଳେ ୟୁଏସ୍ଏରେ ଡୋନାଲ୍ଡ ଟ୍ରମ୍ପ ଇଲେକ୍ସନ୍ ଜିତି ଯାଇଥିଲା, କାହାକୁ ହରେଇକିନା? ହିଲାରୀ କ୍ଲିଣ୍ଟନକୁ। ତ ସେଇ ଟାଇମ୍ରେ ସେ ଚାହୁଁଥିଲା କି ପ୍ରଥମେ ପ୍ରଥମେ ବହୁତ ନିୟମ କାଢ଼ିଥିଲା, ଯେମିତିକା ମୁସଲମାନଙ୍କୁ ବ୍ୟାନ୍ କରିଦେବା ଦରକାର, କାହିଁକିନା ସେମାନେ ଚାରିଆଡ଼େ ଆତଙ୍କ ଖେଳାଉଛନ୍ତି। ତ ତାଙ୍କର ସେଠିକାର ଲୋକମାନେ କ'ଣ କହିଲେ ଏଇ କ୍ଷେତ୍ରରେ, ଯେଉଁଟାକି ଆମେ ରେଫରେଣ୍ଡମ୍ ଚାହୁଁ କି ପ୍ରତ୍ୟେକ ଲୋକଙ୍କୁ ପଚରାଯାଉ କି ଯଦି ସେମାନେ ଚାହୁଁଛନ୍ତି ସମସ୍ତ ମୁସଲମାନଙ୍କୁ ବ୍ୟାନ୍ କରାଯାଉ ୟୁଏସ୍ରେ ବୋଲି, ତାହେଲେ କିଛି ଗୋଟେ ହେବ। ତ ଆପଣମାନେ ଏମିତି ନୁହେଁ କି ହଠାତ୍ କି ବ୍ୟାନ୍ କରିଦେବେ, ଯାହାଫଳରେ ଡୋନାଲ୍ଡ ଟ୍ରମ୍ପ ସାତଟି କଣ୍ଟ୍ରିର ମୁସଲମାନ ଲୋକମାନଙ୍କୁ ବ୍ୟାନ୍ କରିଦେଇଥିଲେ। ତ ଆପଣ ଏ ନ୍ୟୁଜ୍ ଜାଣିଥିବେ ବୋଧେ। ତ ସେଇ କ୍ଷେତ୍ରରେ ଆପଣମାନେ ରେଫରେଣ୍ଡମକୁ ୟୁଜ୍ କରିପାରିବେ। ଠିକ୍ ଅଛି। ତ ଏହା ହିଁ ଥିଲା ଛୋଟିଆ ମେସେଜଟି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, All members of the staff leave office at 6 PM. ତ ଏଥିରେ ଗୋଟେ ଆପଣଙ୍କୁ ସେଣ୍ଟେନ୍ସ ଦେଲା, ତାପରେ କ'ଣ କହିଲା? In the past tense this will be dash. ମାନେ ଏଇ ଯେଉଁ ସେଣ୍ଟେନ୍ସ ଗୋଟେ ରହିଛି, ତ ଏଇଟା କେଉଁ ଟେନ୍ସ ରହିଛି? ଏଇଟା ଆପଣମାନଙ୍କ ପାଇଁ ସିମ୍ପଲ୍ ପ୍ରେଜେଣ୍ଟ ରହିଛି, କାହିଁକିନା ଲିଭ୍, ଓନ୍ଲି ଲିଭ୍ ହିଁ ରହିଛି, ତ ସେଥିପାଇଁ ସିମ୍ପଲ୍ ପ୍ରେଜେଣ୍ଟ ରହିଗଲା। ତାପରେ ଆପଣଙ୍କୁ କ'ଣ କହିଲା? ତାକୁ ପାଷ୍ଟ ଟେନ୍ସରେ କନଭର୍ଟ କର। ତା ମାନେ କ'ଣ କରିବେ? ଯେଉଁଟାକି ସିମ୍ପଲ୍ ପ୍ରେଜେଣ୍ଟ ରହିଛି ମାନେ ପାଷ୍ଟ ସିମ୍ପଲ୍ରେ ତାକୁ କରିଦେଲେ ହେଇଗଲା, ଆପଣଙ୍କର କାମ ଖତମ। ତ ଏଥିରେ ଦେଖନ୍ତୁ, ଯେତେବେଳେ ସିମ୍ପଲ୍ ପ୍ରେଜେଣ୍ଟକୁ ପାଷ୍ଟ ସିମ୍ପଲ୍ରେ କନଭର୍ଟ କରିବା ପାଇଁ ପଡ଼ିବ, ତ ଏଥିରେ ଯେଉଁ ମେନ୍ ଭାର୍ବ ରହିଛି ସେଇଟାକୁ ପାଷ୍ଟ ଖାଲି କନଭର୍ଟ କରିଦିଅନ୍ତୁ, ପାଷ୍ଟରେ କରିଦିଅନ୍ତୁ। ଲିଭ୍ର ପାଷ୍ଟ ଫର୍ମ କ'ଣ ହେଇଯିବ? ଲେଫ୍ଟ ହେଇଯିବ, LEFT। ଆଉ କିଛି ବି ଚେଞ୍ଜ ହେବା ଦରକାର ନାହିଁ, ଖାଲି ତାହା ଚେଞ୍ଜ କରିଦିଅନ୍ତୁ, ଲିଭ୍ରୁ ଲେଫ୍ଟ। ତ ଏଥିରେ ଦେଖନ୍ତୁ, ପ୍ରଥମ ଯେଉଁ ରହିଛି ଏଇଟା ହେବ କି ଆପଣଙ୍କ ପାଇଁ? ଦେଖନ୍ତୁ, ଅଲ୍ ମେମ୍ବର ଅଫ୍ ଷ୍ଟାଫ୍। ଦେଖନ୍ତୁ, ଏଥିରେ ଯେଉଁଟାକି ଦି ରହିଛି ତା ଷ୍ଟାଫ୍ରୁ, ମାନେ ଷ୍ଟାଫ୍ ପୂର୍ବରୁ ଦି ରହିଛି, କିନ୍ତୁ ଏଥିରେ ନାହିଁ ଦି, ତ ଏଇଟା ଆପଣଙ୍କର ହେବନି। ତାପରେ ଦେଖିବା ଆମେ D, all members of the staff were leaving. ଏଟା ବି ହେବନି, ୱେର୍ ତ ହେବନି। ତାପରେ ରହିଛି ଦେଖନ୍ତୁ, we are living ମାନେ ଯେଉଁଟାକି ଆପଣଙ୍କର ଏଇଟା କେଉଁ ଟେନ୍ସ ଆସିଗଲା? ଯେଉଁଟାକି ଆପଣଙ୍କ ପ୍ରୋଗ୍ରେସିଭ୍ ଆସିଲା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ତ ଏଟା ଚାନ୍ସ ନାହିଁ। ତାପରେ ରହିଛି all the members of the staff left office at 6 PM. ତ ଏଥିରେ ଦେଖନ୍ତୁ, ଏଥିରେ ଦା ମେମ୍ବର ନାହିଁ ଏଥିରେ, କିନ୍ତୁ ଏଥିରେ ଲଗେଇଛି ଦା ମେମ୍ବର। ତ ତାପରେ ବି ହିଁ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ତ ସି ହେବନି, ଡି ହେବନି, ବି ହିଁ ସବୁକିଛି ଠିକ୍ ଦେଇଛି। ଏଥିରେ ଲିଭ୍ ଦେଇଛି ଓନ୍ଲି, ଆଉ ଏଥିରେ ଲେଫ୍ଟ ଦେଇଛି, ଆଉ ସବୁକିଛି ସେମ୍ ରହିଛି। ତ ଏହା ହିଁ ହେବ ଆପଣଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ସବୁକିଛି ଆପଣଙ୍କୁ ଦେଖି ଦେଖିକା ଏଥିରେ ଆନ୍ସର୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ଆହୁରି ଇଣ୍ଟରେଷ୍ଟ ରହିଛି ଆପଣଙ୍କ ପାଇଁ। କ୍ୱେଶ୍ଚନଟି କ'ଣ ରହିଛି? Have you seen Soumya of late? No, I am afraid I have not dash her for nearly a week. ଏଥିରେ ସେ ପଚାରିଲା। ତ ତାପରେ କହୁଛି, fill in the blank with right word. ତ ଏଥିରେ ଦେଖନ୍ତୁ, ସେ କ୍ୱେଶ୍ଚନ୍ ଗୋଟେ ପଚାରିଲା, କହିଲା, "Have you seen Soumya of late?" ତ ଆପଣ ସୌମ୍ୟାକୁ ଲେଟ୍ କରିବାର ଦେଖିଛନ୍ତି କି? ତ କାହିଁକି ଦେଖନ୍ତୁ, have you scene ଲାଗିଛି, ଏଇଟା ପ୍ରେଜେଣ୍ଟ ପରଫେକ୍ଟ ଲାଗିଛି, ହଁ କି ନାହିଁ? ପ୍ରେଜେଣ୍ଟ ପରଫେକ୍ଟ ଏଇ ଟେନ୍ସ ଲାଗିଛି। ତାପରେ ଦେଖନ୍ତୁ, ଏଥିରେ ରହିଛି ନୋ I M ଏଫ୍ରେଡ୍, ଯେଉଁଟାକି ନା ମୁଁ ଭୟଭୀତ ଅଛି। ତାପରେ କ'ଣ ହେଇଯିବ? I have not. ତ ଏଟା ବି ସେକେଣ୍ଡ ସେଣ୍ଟେନ୍ସଟା ବି କ'ଣ ହେଇଯିବ? ସରି, ଏଇଟା ଥାର୍ଡ଼ ସେଣ୍ଟେନ୍ସଟା, ଏଇଟା କ'ଣ ହେଇଯିବ? ଯେଉଁଟାକି ଆପଣଙ୍କର ଏଟା ବି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ହେବ। ତ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ହେଲେ ଏଥିରେ ଆପଣଙ୍କର କ'ଣ ହେବ? ଯେଉଁଟାକି ଏଇ ଯେଉଁ ରହିଛି ମେନ୍ ଭାର୍ବରେ, ଏଇଟା ହେବ PP form ବା V3।
ଠିକ୍ ଅଛି। ତ ଏଥିରେ ଦେଖନ୍ତୁ ଭାର୍ବ କ'ଣ ରହିଛି? ମେନ୍ ଭାର୍ବ ସି ରହିଛି, ସିରୁ ସିନ୍ ହେଇଛି। ତ ଏଥିରେ ବି ଆପଣଙ୍କର ଆସିଯିବ ସିନ୍ ହେବ, ଠିକ୍ ଅଛି। ନ ଯେଉଁଟାକି "I have not seen her for nearly a week." ତ ମୁଁ ତାକୁ ଦେଖିନି, ଯେଉଁଟାକି ଗୋଟେ ସପ୍ତାହ ହେଲାଣି ମୁଁ ତାକୁ ଦେଖି ନାହିଁ, ଠିକ୍ ଅଛି। ତ ସିନ୍ ହିଁ ହେବ ଆପଣଙ୍କର right answer. See saw seen, C S A W saw seen. ତ ଏହା ହିଁ ହେବ ଆପଣଙ୍କ ରାଇଟ୍ ଆନ୍ସର୍, ଯେଉଁଟାକି ଦେଖନ୍ତୁ ଏଥିରେ ଅପସନ୍ ରହିଛି ଡି ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଇଏ ଥିଲା 9 ନମ୍ବର। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଏଥିରେ କ'ଣ ରହିଛି। "I finish typing pages, I left office. Rewrite using the phrase as soon as." ତ ଏଥିରେ ସେ ଆପଣଙ୍କୁ କ'ଣ ଦେଇଛି ଦେଖନ୍ତୁ, ଦୁଇଟା ସେଣ୍ଟେନ୍ସ ଦେଇଦେଲା, "I finish typing the pages, I left office." ତାପରେ କ'ଣ କଲା? ଗୋଟେ ଫ୍ରେଜ୍ ୟୁଜ୍ କରିବା ପାଇଁ ଏଜ୍ ସୁନ୍ ଏଜ୍, ଏଇଟା ଗୋଟେ ଫ୍ରେଜ୍। ତ କିଛି ୱାର୍ଡ଼ ଏଥିରେ ୟୁଜ୍ ହେଇଛି, ତ ସେଥିରେ ଗୋଟେ ଫ୍ରେଜ୍ ତିଆରି ହେଲା। ତ ଇଏ ଦେଖନ୍ତୁ, ୟା ପରେ ଆଉ ଆପଣ ତ ଜାଣିଥିବେ ଆଉ କିଛି ଫ୍ରେଜ୍ ରହିଛି, ଯେମିତି ଏଜ୍ କ୍ୱିକ୍ ଏଜ୍ ପସିବୁଲ୍ କିମ୍ବା ଏଜ୍ ସୁନ୍ ଏଜ୍ ପସିବୁଲ୍, ଏସବୁ ଆପଣ ୟୁଜ୍ କରୁଥିବେ। ତ ଏଇ କ୍ଷେତ୍ରରେ କେଉଁଟା ହେବ ଦେଖନ୍ତୁ ରାଇଟ୍ ଆନ୍ସର୍। ପ୍ରଥମେ ରହିଛି "I finish typing the pages as soon as I left office." ତ ଏଟା ହେବନି ଆପଣଙ୍କ ରାଇଟ୍ ଆନ୍ସର୍। ଏ ଭିତରୁ କେଉଁଟା ହେବ? ଯେଉଁଟାକି ସି ହିଁ ହେବ right answer, "As soon as I finish typing the pages, I left office." ତ ମୁଁ ଯେତେ ଜଲ୍ଦି ଟାଇପିଂ ମାନେ ପେଜେସ୍ ଟାଇପିଂ ଫିନିଶ୍ କଲି, ତ ସେତେ ଜଲ୍ଦି ମୁଁ କ'ଣ ନା ଅଫିସ୍ ଛାଡ଼ିଦେଲି, ଠିକ୍ ଅଛି। ତ ସେଥିପାଇଁ ଏଇଟା ହିଁ ହେବ ଆପଣଙ୍କର right answer, "As soon as I finish typing the pages, I left office." ତ ଏହା ହିଁ ହେବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କ ପାଇଁ କ'ଣ ରହିଛି, ଯେଉଁଟାକି "Identify the wrongly spelled word in the following." ତ ଏ ଭିତରୁ ଗୋଟେ ରହିଛି ରଙ୍ଗଲି ସ୍ପେଲ୍ଡ, ମାନେ ଗୋଟେ ସ୍ପେଲିଂ ଭୁଲ ରହିଛି, ତ ସେଇଟାକୁ ବାଛିବା ପାଇଁ ପଡ଼ିବ ଆପଣଙ୍କୁ। ତ ଏ ଭିତରେ ଦେଖନ୍ତୁ, ଏଇଟା ହେଲା ରାଇଟ୍ ଆନ୍ସର୍, ଯେଉଁଟାକି ସିନ୍ଥାସିସ୍ ରହିଛି, ସିନ୍ଥାସିସ୍। ତ ଏଇଟା ହିଁ ହେବ ଆପଣଙ୍କର ରାଇଟ୍ ଆନ୍ସର୍। ତ ଏଟାର କରେକ୍ଟ ସ୍ପେଲିଂ କ'ଣ ହେଇଯିବ? ଏଇ ଯେଉଁ ରହିଛି TH ପରେ ଏ ରହିଛି, ତ ଇ ହେଇଯିବ ସେଠି। ତ କ'ଣ ହେଇଯିବ? SYNTHESIS, synthesis. Synthesis ମାନେ କ'ଣ? ଯେଉଁଟାକି ସଂଶ୍ଳେଷଣ, କିଛି ଆନାଲିସିସ୍ କରିବା ବା କିଛି ସିନ୍ଥେସାଇଜ୍ କରିବା, ତ ସେଇ ଜାଗାରେ ହିଁ କ'ଣ ୟୁଜ୍ ହେଇଥାଏ? ମାନେ ସିନ୍ଥେସିସ୍ ହିଁ ୟୁଜ୍ ହେଇଥାଏ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ, ଯେଉଁଟାକି "Identify the word with correct spelling." ତ ଏ ଭିତରେ ଗୋଟେ ୱାର୍ଡ଼ ରହିଛି ଯେଉଁଟା ଯାହାର କି ମାନେ ସ୍ପେଲିଂ କରେକ୍ଟ ରହିଛି, ଠିକ୍ ସ୍ପେଲିଂ ରହିଛି। ତ ସେଇଟା କ'ଣ? ଲିକ୍ୱିଡେଟ୍। ଲିକ୍ୱିଡେଟ୍ ହେଲା ରାଇଟ୍ ଆନ୍ସର୍। ତ ୟାର ମିନିଂ କ'ଣ? ୟାର ମିନିଂ ହେଲା କିଛି ସମାପନ କରିବା ବା କିଛି କମ୍ପ୍ଲିଟ୍ କରିବା କିମ୍ବା କିଛି ଫିନିଶ୍ କରିବା। ତ ସେ କ୍ଷେତ୍ରରେ ଲିକ୍ୱିଡେଟ୍ ୟୁଜ୍ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, "No pain dash is an old proverb. Choose the right phrase below and complete the proverb." ତ ଏଥିରେ ଆପଣଙ୍କ ପାଇଁ କ'ଣ ରାଇଟ୍ ଆନ୍ସର୍ ଆସିଯିବ? ଯେଉଁଟାକି ଡି ହିଁ ହେବ, ନୋ ଗେନ୍ ହେବ, ନୋ ପେନ୍ ନୋ ଗେନ୍। ତ ଇଏ ହେଇଗଲା ଆପଣଙ୍କ ରାଇଟ୍ ଆନ୍ସର୍, ନୋ ଗେନ୍, ଠିକ୍ ଅଛି। ତ ଏଇଟା ଆପଣଙ୍କ ପାଇଁ କ'ଣ ହେଇଗଲା? ଯେଉଁଟାକି ଓଲ୍ଡ ପ୍ରୋଭାର୍ବ। ପ୍ରୋଭାର୍ବ ମାନେ କ'ଣ? ଯେଉଁଟାକି ଆପଣଙ୍କର ଢଗ ବୋଲି କୁହାଯାଇଥାଏ ବା ଢଗମାଳି ବୋଲି କୁହାଯାଇଥାଏ। ତ ଇଏ ଦେଖନ୍ତୁ, ୟାର ମିନିଂ କ'ଣ ଆସିଗଲା? ଯଦି ଯନ୍ତ୍ରଣା ନାହିଁ ତ କିଛି ଲାଭ ନାହିଁ ବା କିଛି ଫଳ ନାହିଁ, ଠିକ୍ ଅଛି। ତ ଇଏ ହିଁ ଆସିଗଲା ଆପଣଙ୍କର right answer, no pain no gain. ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଏସ୍ର ପ୍ରଥମ ଭିଡ଼ିଓଟି, ଯେଉଁଟାକି ଇଂଲିଶର ପାର୍ଟ 1। ତ ଆପଣଙ୍କୁ ଯଦି ଭଲ ଲାଗିଲା, ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ ଆଉ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ତ ତାପରେ ମୁଁ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓ ବି ନେଇକି ଆସିବି, ଯେଉଁଟାକି ମୋଟିଭେଟ୍ ମୋତେ ବି ଲାଗିବ। ତ ଇଏ ଥିଲା ଇଂଲିଶର। ନେକ୍ସଟ ଟାଇମ୍ ମ୍ୟାଥମେଟିକ୍ସ, ରିଜନିଂ, ତାପରେ ଜିକେ ବି ଆମେ ନେଇକି ଆସିବୁ ଆପଣଙ୍କ ପାଇଁ। ତ ଯଦି ସେୟାର ବି କରିନାହାନ୍ତି, ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଏଏସ୍ର, ତ ସେମାନେ ବି କିଛି ନା କିଛି ବେନିଫିଟ୍ ପାଇପାରିବେ ଏଇ ଭିଡ଼ିଓ ସାହାଯ୍ୟରେ। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଭିଡ଼ିଓଟିଏ। ତ ଏଥିରେ ମୁଁ ଯାହା ବି ଡେସ୍କ୍ରାଇବ୍ କରିକି କହିଲି, ତ ଆପଣଙ୍କୁ ନିହାତି କିଛି କିଛି ନଲେଜ୍ ମିଳିଥିବ ଏଥିରେ। ତ ନେକ୍ସଟ ଟାଇମ୍ ବି ଏମିତି ଆମେ ଡେସ୍କ୍ରାଇବ୍ କରିକି ଆପଣଙ୍କୁ ବୁଝାଇବା ପାଇଁ ଟ୍ରାଏ କରିବୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆମ ଟେକ୍ ଉପର ଚ୍ୟାନେଲକୁ। ଆଉ thank you for watching.